ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ପ୍ରଶଂସା ହେଉ, ଗୌରବ ହେଉ। ଆଜିର ବ୍ଲେସିଂ ବାକ୍ୟ ଯିଶାଇୟ ଭାବବାଣୀ ପୁସ୍ତକ 58ର 11 ପଦ ପଢ଼ିବି। ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ ଓ ତୁମ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳ ସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ମୋ ପ୍ରିୟମାନେ, ଆପଣମାନେ ଭାବୁଛନ୍ତି ଆଜି ଦିନକୁ ଆମେ କେମିତି ଆଗକୁ ଯିବା, ଆଜି ଦିନ କେମିତି ହେବ, ଆସନ୍ତାକାଲି କେମିତି ହେବ, ଆମର ଭବିଷ୍ୟତ କେମିତି ହେବ, ଏହି ପ୍ରକାର ଚିନ୍ତା କରୁଛନ୍ତି। ନିଜ ସାମର୍ଥ୍ୟ ଦ୍ୱାରା, ନିଜ ଶକ୍ତି ଦ୍ୱାରା ଜଣେ ଆଗକୁ ଯାଇପାରିବୁ ନାହିଁ। ପ୍ରଭୁ ଯେତେବେଳେ ଆପଣମାନଙ୍କୁ ପଥ କଢ଼ାଇ ନେବେ, ସେତେବେଳେ ଆପଣମାନଙ୍କର ଜୀବନ ଆଶୀର୍ବାଦରେ ରହିବ। ସେଥିପାଇଁ ଏ ଜାଗାରେ ଲେଖା ହେଇଛି, ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ। ପ୍ରତ୍ୟେକ ଦିନ ସଦାପ୍ରଭୁ ଆପଣମାନଙ୍କୁ ପଥ କଢ଼ାଇ ନେବେ। ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ପ୍ରଭୁ କିନାନ ଦେଶକୁ ନେଇଥିଲେ। ପ୍ରଭୁ ହିଁ ସେମାନଙ୍କୁ ପଥ କଢ଼ାଇ ନେଇଥିଲେ। ସେଥିପାଇଁ ସେମାନଙ୍କର ସମ୍ମୁଖରେ ସମୁଦ୍ର ଥିଲା, ସେମାନଙ୍କୁ କିଛି କରିପାରିଲେ ନାହିଁ, ସବୁ ଦୂର ହେଇଗଲା। ଜେରିକୋ ବାଉଣ୍ଡ୍ରି ଆସିଲା, ଅନ୍ୟ ଦେଶୀୟ ରାଜାମାନେ ତାଙ୍କର ବିରୋଧରେ ଆସିଲେ। ଆହୁରି ପାଣି ନଥିଲା, ଖାଇବା ପାଇଁ କିଛି ଅଭାବ ପରି ଦେଖାଇଥିଲା। ମାତ୍ର ମରୁଭୂମିରେ ବି ସେମାନେ ଯାଇଥିଲେ। ମାତ୍ର ସଦାପ୍ରଭୁ ସେମାନଙ୍କର ପଥ କଢ଼ାଇ ନେବା ଦ୍ୱାରା ସେମାନଙ୍କୁ କେବେ ବି ଅଭାବ ହେଇନଥିଲା। କୌଣସି ସମସ୍ୟା ତାଙ୍କୁ କିଛି କରିପାରିନଥିଲେ। ତାଙ୍କର ଶତ୍ରୁମାନେ, ଅନ୍ୟ ଦେଶୀୟ ରାଜାମାନେ ସେ ଇସ୍ରାଏଲ ଲୋକମାନଙ୍କୁ କିଛି କରିପାରିନଥିଲେ। ସବୁକୁ ପ୍ରଭୁ ସଲ୍ଭ କରିକି ସେମାନଙ୍କୁ ଆଗକୁ ନେଲେ। ସେ କିନାନ ଦେଶରେ ପ୍ରବେଶ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ସେହି ପ୍ରକାର ମୋର ପ୍ରିୟମାନେ, ଆପଣମାନଙ୍କୁ ବି ସଦାପ୍ରଭୁ ନିତ୍ୟ ପଥ କଢ଼ାଇ ନେବେ। ଆହୁରି ଲେଖା ହେଇଛି, ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ। କିଛି ନଥିବା ଅବସ୍ଥାରେ ବି ଆପଣମାନଙ୍କର ପ୍ରାଣକୁ ପ୍ରଭୁ କ'ଣ କରିବେ? ତୃପ୍ତ କରିବେ। ଆଜିର କର୍ଜ ପାଇଁ କିଛି ନାହିଁ, ଆଗରେ ଆମେ କେମିତି ଯିବାର ଅଛି, ସବୁ ଡ୍ରାଇ ହେଇଯାଉଛି, ଡ୍ରାଇ ଲ୍ୟାଣ୍ଡ ପରି ହେଇଯାଉଛି, କ'ଣ କରିବୁ ବୋଲିକରି ଆପଣମାନେ ଚିନ୍ତାରେ ଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ତୃପ୍ତ କରିକି ନେବେ। ତାର ତଳେ ଲେଖା ହେଇଛି, ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ଜଣଙ୍କର ଅସ୍ଥିରେ, ସେ ଅସ୍ଥି ମଜ୍ଜାରେ ହିଁ ବ୍ଲଡ଼ ସବୁ ତିଆରି ହେଇକି ଶରୀରରେ ସାର୍କୁଲେଟ୍ ହେବ। ସେ ବ୍ଲଡ଼ ତିଆରି ହେବା ଜାଗା ଅଛି ଆମମାନଙ୍କର ଅସ୍ଥି, ସେ ହାଡ଼ରେ ହିଁ ସେ ବ୍ଲଡ଼ ତିଆରି ହେଇଯାଉଛି, ରକ୍ତ ତିଆରି ହେଇଯାଉଛି। ଯଦି ରକ୍ତ ସେଇ ଜାଗାରେ ଆମର ହାଡ଼ ଦୁର୍ବଳ ହେଇଗଲେ ରକ୍ତ କମିଯିବ। ସେଇଟା ଦ୍ୱାରା ଆଜିକାଲି ସିକଲିଂ ରୋଗ, ପ୍ଲେଟଲେଟ୍ କମିଯାଉଛି, ହିମୋଗ୍ଲୋବିନ୍ କମିଯାଉଛି, ବ୍ଲଡ଼ରେ ଥିବା ସବୁ ଅଂଶ, white blood cell, red blood cells ସବୁ କ'ଣ ହେଇଯାଉଛି? କମିଯାଉଛି। ଏଇଟା ଦ୍ୱାରା ରୋଗରେ ଆପଣମାନେ ପଡ଼ିଯାଉଛନ୍ତି। ମାତ୍ର ପ୍ରଭୁ ଆଜି ଆମମାନଙ୍କ ପାଇଁ ପ୍ରତ୍ୟେକ ବାକ୍ୟ ଦେଇଛନ୍ତି, ବ୍ଲେସିଂ ବାକ୍ୟ ଦେଇଛନ୍ତି, ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ସବୁ ଦୁର୍ବଳକୁ ଦୂର କରି ଆମର ହାଡ଼ ସବୁ ବଳବାନ ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଷ୍ଟ୍ରେନ୍ଥ ଆମମାନଙ୍କୁ ପ୍ରଭୁ ଦେବେ। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ବିଶ୍ୱାସରେ ରୁହନ୍ତୁ। ଆପଣମାନଙ୍କର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ଏହି ପ୍ରକାର ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମେ ମୋର ପଥ କଢ଼ାଇ ନିଅ, ମୋର ପ୍ରାଣକୁ ତୁମେ ତୃପ୍ତ କର, ମୋର ଅସ୍ଥି ସକଳକୁ ବଳିଷ୍ଠ କର ବୋଲିକରି ଆପଣମାନେ ପ୍ରାର୍ଥନା କରି ଆପଣମାନଙ୍କର ଲାଇଫକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ସେ ନିତ୍ୟ ତୁମକୁ ପଥ କଢ଼ାଇ ନେବେ।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ବ୍ଲେସିଂ ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛି। ପ୍ରଭୁ, ଆଜି ଆମମାନଙ୍କର ପାଇଁ ଦେଇଥିବା ବାକ୍ୟ ଅନୁସାରେ ଏ ବାକ୍ୟ ଶୁଣିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କିଏ କିଏ ସିକଲିଂ ରୋଗରେ ଅଛନ୍ତି, ଆମେ ବ୍ଲଡ଼ ପ୍ରୋବ୍ଲେମରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ସୁସ୍ଥତା ଦିଅ। ସେମାନଙ୍କର ଅସ୍ଥିକି ପ୍ରଭୁ ବଳିଷ୍ଠ କର। ଆମେ ତୁମରି ନାମ ଗୌରବ ହେଉ। ମରୁଭୂମିରେ ତୁମର ପ୍ରାଣକୁ ତୃପ୍ତ କରିବେ ବୋଲି ଲେଖା ହେଇଛି। ପ୍ରଭୁ, ତାଙ୍କର ଶୁଖି ଯାଇଥିବା ସବୁ ଆଶୀର୍ବାଦକୁ ତୁମେ ଆମେନ୍ ପରିବର୍ତ୍ତନ କର। ସବୁ ପ୍ରକାର ଆଶୀର୍ବାଦ ଦ୍ୱାରା ତାଙ୍କର ପ୍ରାଣକୁ ତୁମେ ତୃପ୍ତ କର। ପ୍ରତ୍ୟେକ ଦିନ ସେମାନଙ୍କୁ ପଥ କଢ଼ାଇ ନିଅ ବାପା, ତୁମରି ନାମ ଗୌରବ ହେଉ। ପ୍ରଭୁ, ଏହି ଦିନରେ କିଏ କିଏ ୱେଡ଼ିଂ ଆନିଭର୍ସରୀ ପାଳନ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ବ୍ଲେସିଂ ବାକ୍ୟ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କର। କିଏ କିଏ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ଆମେ ଆଜିର ଜନ୍ମଦିନ ପାଳନ କରୁଛନ୍ତି, ସେମାନଙ୍କୁ ବି ପ୍ରଭୁ ଏହି ବାକ୍ୟ, ଏ ବ୍ଲେସିଂ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର। ଆହୁରି କୌଣସି ଉତ୍ତମ ବିଷୟ, ମଙ୍ଗଳ ବିଷୟ ଆଜି ସେଲିବ୍ରେଟ୍ କରିବା ପାଇଁ ସେମାନେ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ଏହି ବ୍ଲେସିଂ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର। ତୁମରି ନାମ ଗୌରବ ହେଉ, ମହିମା ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।